ଚାରୋଟି ଫୁଲ ଗଛକୁ 100 ଟଙ୍କା। ଆଉ ଖାସିୟତ ହେଉଛି 5 ମିନିଟରେ ଫୁଲ ଫୁଟିଯିବ।
ମୋତେ ତ ଲାଗିଲା, ମୁଁ କହିଲି ଫୁଲଟା ଫୁଟିବ। ସାର୍ କହିଲେ ଫୁଲଟା 5 ମିନିଟ୍ ଭିତରେ ଫୁଟିଯିବ। ମୁଁ ରେଡ଼ି, ତାହେଲେ ଭ୍ୟାନ୍ଟା ଆସି ଫୁଲ ଫୁଟିଲା ବେଳକୁ ଦେଖିଲା ଦଳ।
ଶୁଣିଲେ ତ ହସ ଲାଗୁଥିବ। ହସ ଯେତିକି ଲାଗୁଛି, ଲଜ୍ଜା ସେତିକି ଲାଗୁଛି। କାରଣ ଓଡ଼ିଆମାନଙ୍କୁ ଏବେ ଠକି ଚାଲିଛନ୍ତି ଏଭଳି ଅଣ ଓଡ଼ିଆ। ଦଳ ପ୍ରଜାତିର ଏଇ ଗଛଗୁଡ଼ିକୁ ଆପଣ ଦେଖିପାରୁଥିବେ, ଯାହାକୁ ଏଭଳି କିଛି ଫୁଲ ଫୁଟିବ କହି ଏବେ ଅଣ ଓଡ଼ିଆମାନେ ରାଜଧାନୀ ଭୁବନେଶ୍ୱରରେ ଏଭଳି ବିକି ଚାଲିଥିଲେ, ଯାହାକି ନଜର ଆସିବା ପରେ କିଛି ଶିକ୍ଷିତ ଲୋକଙ୍କର ସନ୍ଦେହ ବଢ଼ିଥିଲା ଆଉ ପାଖକୁ ଯାଇ ପରଖିଥିଲେ। ପରେ ଜଣାପଡ଼ିଥିଲା ଏ କୌଣସି ସେଭଳି ଫୁଲ ନୁହଁ, ଏ ହେଉଛି ସାଧାରଣ ଗୋଟେ ଦଳ ପ୍ରଜାତିର ଗଛ। ଆପଣ ଦେଖିପାରୁଥିବେ, ଏ ଦଳ ପ୍ରଜାତିର ଗଛକୁ ସୁନ୍ଦର ଭାବେ କଟାଯାଇ କିଭଳି ଫୁଲ ଗଛ ବୋଲି କହି ତାକୁ ବିକା ଯାଉଥିଲା। ଏଭଳିକି ଏ ଫୁଲ ଗଛକୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି ଆଉ ଉପରେ ରଙ୍ଗ ବେରଙ୍ଗର ରଙ୍ଗ ସବୁ ଦିଆଯାଇଛି, ଯେମିତିକି ଗ୍ରାହକ ଆକୃଷ୍ଟ ହୋଇ ଏ ଗଛଗୁଡ଼ିକୁ କିଣିନେବେ। ତେବେ କେତେଜଣ ଗ୍ରାହକ ଏହାକୁ କିଣିଥିବା ମଧ୍ୟ କୁହାଯାଉଛି। ତାହେଲେ ଆପଣ ଏଇଠୁ ଚିନ୍ତା କରନ୍ତୁ, ଦଳକୁ ଯଦି ଫୁଲ ଗଛ ଭାବି କିଣୁଛନ୍ତି ଓଡ଼ିଆ, ତାହେଲେ ଏ ଅଣ ଓଡ଼ିଆମାନେ କେତେ ବୋକା ଭାବୁଛନ୍ତି ଲୋକଙ୍କୁ। ଆଉ ଏଭଳି ଭାବେ ରାଜଧାନୀରେ ଗଳି କନ୍ଦି ସବୁଆଡ଼େ ବିକି ଚାଲିଥିଲେ। ଆଉ ହଠାତ୍ ଏଇସବୁ ଧରା ପଡ଼ିଯାଇଥିଲା ଆଉ ପହଞ୍ଚିଥିଲା ପୋଲିସ ଭ୍ୟାନ୍। ଆଉ ତାପର ଦୃଶ୍ୟ ଆପଣ ଦେଖିପାରୁଥିବେ।
କିଣିଦେଲି ଯେ ଭାଇ ତ ଦେଖେଇଲେ ସତ କଥା, ମୁଁ ଦେଖିଲି ଦଳ, ସେଥିପାଇଁ ରିଟର୍ନ କରିକି ପଇସା ଆଣିଲି। ଆଉ 100 ଟଙ୍କା ଦେଇଦେଲି, 5ଟା ଆଣିଥିଲି। ହଁ, ଦଳ ଭାଇ ଦେଖେଇଲେ କରି ବଞ୍ଚିଲି, ବହୁତ ବଞ୍ଚିଲି। ତାପରେ ମୁଁ ବି ଆଗକୁ ଏମିତି ଦେଖିଲି, ଏମାନଙ୍କଠୁ କେବେ କିଣିବିନି କୌଣସି ଜିନିଷ। ମୁଁ ଲଗେଇବି କରିକି ଏଇଠି ମୁଁ ଆଣିଦେଲି, ଆଉ ମୁଁ ଲନ୍ରେ ଲଗେଇବି କରିକି। ଆଉ ଭାଇ କିଛି କୁହନା, ଭାଇ ଜଣେଇଲେ କରିକି ସବୁ ହେଇଗଲା ଠିକ୍, 100 ଟଙ୍କାଟା ରହିଲା।
ତେବେ ବିଭିନ୍ନ ସମୟରେ ଅଣ ଓଡ଼ିଆମାନେ ରାଜଧାନୀ ଭୁବନେଶ୍ୱରକୁ ଆସି ବିଭିନ୍ନ ବେପାର କରିଥାନ୍ତି, ଚଳିବା ପାଇଁ କିଛି ନା କିଛି କରିଥାନ୍ତି, ଯେଉଁଥିରେ କି ସେ ଅଣ ଓଡ଼ିଆଙ୍କର କୌଣସି ଠିକଣା ବି ନଥାଏ, ଏଭଳି କି ପରିଚୟ ପତ୍ର ବି ବେଳେବେଳେ ମିଳିନଥାଏ। ଆଉ ସେମାନେ ଏଭଳି ମୁଣ୍ଡ ଖଟାଇ ଠକି ଚାଲନ୍ତି ଲୋକମାନଙ୍କୁ। ଆଉ ଠକାମିର କିଭଳି ସହଜରେ ଶିକାର ହେଉଛନ୍ତି ଲୋକେ, ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ସାଧାରଣ ଦଳ ଗଛକୁ କଟାଯାଇ ସେଥିରେ କଲର ବୋଳାଯାଇଛି। ଆଉ ଏ କଲର ବୋଳା ଗଛକୁ ଦାମୀ ଫୁଲ କହି ବିକୁଛନ୍ତି, ଚାରୋଟିକୁ 100 ଟଙ୍କା। ଏ ଗଛ ନେଲା ପରେ ଫୁଟିବ ସୁନ୍ଦର ଫୁଲ, ଆଉ ଯାହାକି କିଛି ଫଟୋ ପାଖରେ ରଖିଛନ୍ତି। ଏ ଫଟୋ ଦେଖାଇ କହୁଛନ୍ତି ଏଭଳି କିଛି ଫୁଲ ଏ ଗଛରୁ ଫଳିବ, କିନ୍ତୁ ସମ୍ପୂର୍ଣ୍ଣ ମିଛ ଥିଲା ଏ ଘଟଣା। ଯେତେବେଳେ ଜଣାପଡ଼ିଥିଲା ଯେ ଏ ହେଉଛି ଗୋଟିଏ ସାଧାରଣ ଦଳ, ଯାହାକି ରାଜଧାନୀର ଗଳିକନ୍ଦିରେ ବର୍ତ୍ତମାନ ବିକା ଚାଲିଥିଲା, ଆଉ ଯାହାକୁ ଧରିଥିଲା ପୋଲିସ। ଆଉ ଏହାକୁ ନେଇ କିଛି ସମାଜସେବୀ ଲୋକଙ୍କୁ ସଜାଗ କରିଛନ୍ତି ଆଉ ସତର୍କ କରାଇଛନ୍ତି ଯେ ଅଣ ଓଡ଼ିଆଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ ଆଉ ସେମାନଙ୍କ ବେପାରର ଢାଞ୍ଚାକୁ ଟିକେ ପରଖି ନିଅନ୍ତୁ। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।